Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ ଯେଉଁ ଭିଡ଼ିଓଟି ମୁଁ ବନେଇଥିଲି, ଯେଉଁଥିରେ କି ତୁମମାନଙ୍କର ଆଧାର ସିଡ଼ିଂ ଉପରେ ପ୍ରୋବ୍ଲେମ୍ ଥିଲା, ଆଧାର ସିଡ଼ିଂ ଉପରେ ତୁମମାନଙ୍କର ସ୍କଲାରସିପ୍ରେ ଦେଖାଉଥିଲା କି ତୁମମାନଙ୍କର ଆଧାର ସିଡ଼ିଂ ନାହିଁ ବୋଲି, ଠିକ୍ ଅଛି। ତ ସେଥିପାଇଁ ତୁମମାନେ କେମିତି ଚେକ୍ କରିବ ତୁମମାନଙ୍କର ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି କି ନାହିଁ, କେଉଁ ବ୍ୟାଙ୍କରେ ଅଛି, ଡିଟେଲ୍ସରେ ଆମେ ଦେଖିବା। ସେଥିପାଇଁ ତୁମମାନଙ୍କୁ ପ୍ରଥମେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ UDI search କରିବାକୁ ପଡ଼ିବ। କ'ଣ ସର୍ଚ୍ଚ କରିବାକୁ ପଡ଼ିବ? ଏଠି ଦେଖିପାରୁଥିବ ବହୁତ ଭଲ ଭାବରେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ UIDAI automatic ଆସିଯିବ। ବାସ୍, ଖାଲି ଟିକେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ କଲା ମାତ୍ରକେ ତୁମମାନଙ୍କର ଆସିଯିବ। ଏଠି ଦେଖିପାରୁଥିବ, ମୁଁ ତୁମମାନଙ୍କୁ ମଧ୍ୟ ଦେଖାଉଛି ମାରିକି। ମୁଁ ଏଠି ସର୍ଚ୍ଚ କରୁଛି, ଦେଖିପାରୁଥିବ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ UIDAI ଯେଉଁଟା ଆସୁଛି ଫାଷ୍ଟ, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ପ୍ରଥମେ ଯେଉଁଟା ଆସୁଛି, check bank account Aadhaar link Aadhaar UIDAI, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଏଇ ଯେଉଁ ପେଜ୍ଟି ଆସିବ, ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ଲଗ୍ଇନ୍ ଅଛି, ଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଆଧାରର ସାଇଟ୍କୁ ତୁମେମାନେ ଆସିଯିବ, ଠିକ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଆସିଯିବ, ଯେଉଁଠିକି ତୁମମାନଙ୍କୁ ତୁମ ଆଧାର ନମ୍ବର ଆଉ ଏଇଠି ଯେଉଁ କ୍ୟାପଚା ଥିବ ତାକୁ ଦେଇକି login with OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟା ଉପରେ କ୍ଲିକ୍ କଲେ କ'ଣ ହେବ ନା, ତୁମମାନଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଥିବ, ଠିକ୍ ଅଛି, ତ ତୁମର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏଇଠୁ ମଧ୍ୟ ତୁମେ ଜାଣିପାରିବ ତୁମର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ, ଠିକ୍ ଅଛି। ତୁମ ଆଧାର ନମ୍ବରରେ ଯେଉଁ ବି ମୋବାଇଲ ନମ୍ବର ଦିଆଯାଇଥିବ, ସେଇଠିକି ଗୋଟେ OTP ଯିବ। ଯେଉଁ OTPଟି ଯିବ, ସେଇଠି ତୁମମାନଙ୍କୁ ଦେବାକୁ ପଡ଼ିବ। ମୁଁ ପ୍ରଥମେ ସେସବୁ ଡିଟେଲ୍ସ ଫିଲ୍ଅପ୍ କରିକି କରିଦେଉଛି। ପ୍ରଥମେ ଆଧାର ନମ୍ବର, ଏଣ୍ଟର କ୍ୟାପଚା ଦେଇଦେଉଛି। ତ ଦେଖିପାରୁଥିବ, ଏଇଠି ମୁଁ ମୋ ଆଧାର ନମ୍ବର ଦେଇଦେଇଛି, ତା ସହିତ ଏଣ୍ଟର କ୍ୟାପଚା ଏଇଠି ଯେଉଁ ଅଛି ତା ଉପରେ ତାକୁ ମଧ୍ୟ ଦେଇଦେଇଛି। ଏବେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବା। OTP ଉପରେ କ୍ଲିକ୍ କଲେ ଯେଉଁ ମୋବାଇଲ ନମ୍ବର ଥିବ ଆଧାର ନମ୍ବର, ସେଇଠିକି ଗୋଟେ OTP ଯିବ। ସେଇଟା ମୁଁ ତୁମମାନଙ୍କୁ ମଧ୍ୟ ଦେଖାଇ ଦେଉଛି କେମିତି କ'ଣ କରିବ। ପ୍ରଥମେ ଏସବୁ ଫିଲ୍ଅପ୍ କରିଦେବ, ଠିକ୍ ଅଛି। ଆଧାର ନମ୍ବର ଏଇଠି କ୍ୟାପଚାଟା ଦେଇଦେବ। ଦେଖିପାରୁଥିବ, ଏଇଠି ମୁଁ OTP ଦେଇଦେଇଛି। OTP ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆସିଯିବ। ତୁମମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? ଏମିତି ଯେଉଁ ଆସିବ, ଏଇଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁ ଅଛି ତା ଉପରେ କ୍ଲିକ୍ କରିବ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆଉଥରେ ତୁମେମାନେ ତୁମର ଆଧାର ନମ୍ବର ଦେଇଦେବ, ଏଇଠି କ୍ୟାପଚା ଦେଇଦେବ ଏବଂ ଲଗ୍ଇନ୍ ୱିଥ୍ OTP ଯେଉଁ ଅଛି ତା ଉପରେ କ୍ଲିକ୍ କରିଦେବ। ତା ଉପରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କର କ'ଣ ଶୋ କରିବ, ମୁଁ ଡିଟେଲ୍ସରେ ଦେଖାଉଛି। ଏମିତି ହିଁ ତୁମେମାନେ କରିବ ଏବଂ ତୁମମାନଙ୍କର କେଉଁଠି ତୁମମାନଙ୍କର ଯେଉଁ ଅଛି ଆଧାର ସିଡ଼ିଂ ହେଇଛି କେଉଁ ବ୍ୟାଙ୍କରେ ଜାଣିପାରିବ। ଦେଖିପାରୁଥିବ, ଏଇଠି ମୁଁ OTPଟିକୁ ଦେଇଦେଇଛି। ଏବେ କ'ଣ କରିବା? ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିସାରିଲା ପରେ, ଲଗ୍ଇନ୍ କଲା ପରେ ଏଇଠି ଦେଖିପାରୁଥିବ, ଏଇଠି ତୁମମାନଙ୍କର ଯାହା ବି ଆଧାର ନମ୍ବରରେ ଯେଉଁ ଫଟୋଟି ଥିବ, ଏଇଠି ଶୋ କରିବ। ଦେନ୍ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁ ଅଛି, ପୁଣି ତା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବ। ଦେନ୍ ତୁମମାନଙ୍କର ଏଇଠି ଶୋ କରିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ, "Congratulation, your Aadhaar bank mapping has been done." ମାନେ ଠିକ୍ଠାକ୍ ଅଛି। ଏଠି ଦେଖିପାରୁଥିବ, ଆକ୍ଟିଭ୍ ମଧ୍ୟ ଅଛି, କେଉଁ ବ୍ୟାଙ୍କରେ ଅଛି ଏବଂ କେଉଁ ଆଧାର ନମ୍ବର ତୁମମାନଙ୍କର ଶୋ କରିବ। ଏତିକି ଯଦି ଶୋ କରୁଥିବ, ତୁମେମାନେ ଜାଣିବ କି ତୁମମାନଙ୍କର ଠିକ୍ଠାକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ସ୍କଲାରସିପ୍ ସାଇଟ୍ରେ ତୁମମାନଙ୍କର ଯାହା ବି ଦେଖାଉ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବାସ୍, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଆକ୍ଟିଭ୍ ଶୋ କରୁଥିବା ଦରକାର। ତୁମମାନଙ୍କର କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଶୋ କରୁଛି ତୁମେ ଜାଣିପାରିବ। ତୁମମାନଙ୍କର ଆଧାର ନମ୍ବର ମଧ୍ୟ ଏଇଠି ଶୋ କରିବ। ଆଧାର ନମ୍ବର ଚାରିଟା ଯେଉଁ ଲାଷ୍ଟ ନମ୍ବର ଅଛି ଶୋ କରିବ। ଏତିକି ଶୋ କରିବ। ଏମିତି ହିଁ ତୁମେମାନେ ସବୁ ଚେକିଂ କରିବ। ଏଇଠି ଆକ୍ଟିଭ୍ ଥିଲା ମାତ୍ରକେ ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଯଦି ଆକ୍ଟିଭ୍ ଥିବ, ସ୍କଲାରସିପ୍ରେ ତୁମମାନଙ୍କ ଯାହା ବି ଦେଖାଉ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ଏମିତି ହିଁ ତୁମେମାନେ ନିଜ ନିଜ ଫୋନ୍ରେ ସବୁ ଚେକ୍ କରିଦିଅ ଆଉ ଦେଖିଦିଅ ତୁମମାନଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି। ହଁ, ଯଦି ଇନ୍ଆକ୍ଟିଭ୍ ଥିବ, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତାକୁ ଆକ୍ଟିଭ୍ କରିବାକୁ ପଡ଼ିବ। କିଛିଟା ତୁମମାନଙ୍କ ଯେଉଁ ଆକ୍ଟିଭ୍ ଇନ୍ଆକ୍ଟିଭ୍ ଯାହାର ଥିବ ଏଇଠି, ତ ତୁମେମାନେ ନିଜ ଫୋନ୍ରେ ମଧ୍ୟ ଆକ୍ଟିଭ୍ କରିପାରିବ, ନହେଲେ ବ୍ୟାଙ୍କକୁ ଯାଇକି ତୁମେମାନେ ଆକ୍ଟିଭ୍ କରେଇ ପାରିବ। କିଛିଟା ବ୍ୟାଙ୍କର ତୁମମାନଙ୍କର ଆସିଯାଇଛି, ଯେଉଁଠିକି ନିଜ ଫୋନ୍ରେ ତୁମେମାନେ ଆକ୍ଟିଭ୍ କେମିତି ନିଜ ମୋବାଇଲରେ ନିଜେ ହିଁ କରିପାରିବ। ବାକି ସବୁ ବ୍ୟାଙ୍କରେ କରିପାରିବ ନାହିଁ, କିଛିଟା ବ୍ୟାଙ୍କରେ କରିପାରିବ। ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ତୁମେମାନେ ଦେଖିବ। ଯାହାର ଇନ୍ଆକ୍ଟିଭ୍ ଥିବ, ଏଇଠି ଇନ୍ଆକ୍ଟିଭ୍ ଶୋ କରୁଥିବ, ସେମାନେ ଆକ୍ଟିଭ୍ କରିଦେବ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।